ଦବଙ୍ଗଗିରି ଦେଖାଇ ବିଜେଡିରୁ ନିଲମ୍ବିତ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ପ୍ରଶାନ୍ତ ଜଗଦେବ ଗଲେ, ତେବେ ମାହାଙ୍ଗା ଡବଲ ମର୍ଡର କେସ୍ ପ୍ରସଙ୍ଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ ଏକ ପ୍ରେସମିଟ୍ କରି କହିଛନ୍ତି ଯେ ଦୋଷୀଙ୍କ ପାଇଁ ସମାନ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଦଳ ତରଫରୁ ଆମେମାନେ ଆପଣଙ୍କୁ କହିବା ପାଇଁ ଚାହୁଁ, ଯେଉଁ ଶିକାୟତ ବନ୍ଧୁମାନେ, ସେମାନେ ଯେଉଁଭଳି ଭାବରେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଆରେଷ୍ଟ ହେଇଛି।
ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ପାଇଁ ଦାବି କରିଛନ୍ତି।
ଏବଂ କାଲି ଯଦି ଆପଣ ଗଣମାଧ୍ୟମକୁ ଦେଖିବେ, ତାହେଲେ ଲକ୍ଷ ଲକ୍ଷ ଗଣେଶ ଜଗଦେବ, ଯେଉଁ ଜଗଦେବ ବାହୁବଳୀ ଯିଏ ଅଛନ୍ତି, ବଦମାସି କରିଥିଲେ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ଉଭୟ କଂଗ୍ରେସ ଏବଂ ବିଜେପିର ଜବାବ ରଖିଛି ବିଜେଡି।
ତାଙ୍କଠୁ ଆହୁରି ବଦମାସି କରିଛନ୍ତି ମାନେ ଆପଣଙ୍କର ଆଇନ ମନ୍ତ୍ରୀ। ତେଣୁ ତାଙ୍କୁ କାହିଁ ସସ୍ପେଣ୍ଡ କରାଯାଉନି, ଏକ୍ସପେଲ୍ କରାଯାଉନି? ତେଣୁ ଗୋଟିଏ ୟାର୍ଡ ଷ୍ଟିକ୍ରେ ସବୁ ମେଜରମେଣ୍ଟ କରିବା କଥା। ଧର୍ମଦଣ୍ଡରେ ଏ ଯେଉଁ ସମସ୍ତଙ୍କୁ ଗୋଟିଏ ପ୍ରକାର ନ୍ୟାୟ ମିଳିବା କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସୁପ୍ରିମୋ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତା ଆମେ ବାସ୍ତବିକ ଜାଣିପାରୁନାହୁଁ।
24 ଘଣ୍ଟା 48 ଘଣ୍ଟା ଭିତରେ ସେମାନେ ଯଥୋଚିତ ପଦକ୍ଷେପ ନେବେ ଏବଂ ବିଧାୟକକୁ ଗିରଫ କରିବେ। ଏବଂ ଆର ପରବର୍ତ୍ତୀ ପଦକ୍ଷେପ ଭାବରେ ଆସନ୍ତା ମଙ୍ଗଳବାର ପ୍ରାୟତଃ ଭାରତୀୟ ଜନତା ପାର୍ଟିର ଏସ୍ସି ମୋର୍ଚ୍ଚା ତରଫରୁ ଖୋର୍ଦ୍ଧାରେ ଏସ୍ପିଙ୍କର ଅଫିସକୁ ଘେରାଉ କରାଯିବ ବିଧାୟକଙ୍କ ଗିରଫଦାରୀ ଦାବିରେ। ଏକଥା ନିଷ୍ପତ୍ତି ହେଇଛି।
ଅଭିଯୋଗର ଯୋଉଠି ଆଧାର ପ୍ରମାଣିତ ହେବ, ଏଠି ଧର ଗଣେଶ ଜଗଦେବ ନିଜେ କହିଲେ ଯେ ହଁ, ଏଇ ଘଟଣା ହେଇଥିଲା, ଏମିତି ହେଇଥିଲା। ତେଣୁ ସେଇଟା ଅନୁସନ୍ଧାନ ସାବ୍ୟସ୍ତ ହେଲେ ତ ହେବ ଏବଂ ସେ କଥା ଦଳର ସୁପ୍ରିମୋ କି ଆମ ଆଇନର ପରିଧିରେ ଯାହା ଆସୁଛି ସେଇଟା ସେ ବିଚାର କରିବେ। ତେଣୁ ଆମେ ତ ଖାଲି ୱାଇଲ୍ଡ ଆଲିଗେସନ କଲେ ହେବନି, it has to be with a concrete base.